ଭାଷାଟା କହିଲେ ଗୋଟେ।
ନା, ତୁମେ କୁହ ନା, ଆଉ ପଚାରି।
କହିଲା, ଆଲୋ କୁଲିଆ ଇଲୋ, ମୋ ନାନୀ ଝିଅକୁ ମାରିଦବୁ ଲୋ। ହଁ, କହିକି ମତେ ଟାଣି ଆଣିଲା, ପୁରା ଖାଲୁକୁ ଚାଲି ଯାଇଥିଲି।
ଇଏ ହେଲା ଆମ ଜୟ, ଯିଏକି ଅମୁଲ ଘର ଦ୍ୱାରରେ ରଖେଇ ଦଉନି, ସବୁବେଳେ ଅମୁଲକୁ ଖାଉଛି, ବୁଝିଲେ କି? ମା ହେଲା ତାକୁ ଚୋରର ହାତରେ ଚାବିକାଠି ଦେଇ ଦେଇଛନ୍ତି, ଯୋଉଠି ନାହିଁ ସେଠି ରଖି ଦଉଛନ୍ତି, ହଇରାଣ କରୁଛନ୍ତି। ଆଉ ବାପାଙ୍କର କିଛି ଆଉ କାମ ନାହିଁ। ବାପା ବି କିଛି ଖାଇଦେଲେ, ଦାଢ଼ି ଫାଡ଼ିରୁ ପୋଛି ବି ଦେଲେ। କ'ଣ କଥା କ'ଣ? ବାପା ଅମୁଲ ଚୋରକୁ ପୁଅ ହେଲା ଛୋଟା ଚୋର।
ପୋଛିଦେଲେ କି?
ତୁମେ ତ ପୋଛି ସାରିଲଣି, ଇସ୍। କିନ୍ତୁ ମତେ ମୁଁ ଆଉ ଡରିକି ଖାଉନି, କାଳେ ମତେ ପାଟି କରିବେ। ମୋ ପାଇଁ ଦି ପକେଟ ଅମୁଲ ଆଣିବ ନା?
ଏଇ, ସେ ଡରିକି ଖାଉନି, କାଳେ ତାକୁ ପାଟି କରିବେ।
ଆଉ ମୁଁ ସେ ଟିକେ ମିକେ ଖାଏ ନା, ଯଦି ଖାଇବି ଗୋଟେ ପକେଟ ଖାଇବି। ଗୋଟେ ପକେଟ ନହେଲେ କଣ ହବ?
ଛୋଟ ପକେଟ।
ହଁ, ଅଛି କି?
ହଁ।
ନା, ଇସ୍।
ମୁଁ ଦିନେ ଅମୁଲ ଖାଇ ଦିନେ ମୁଁ ଦିନେ
ନା, ଖାଇବା।
କହିଛୁ ଯଦି ମତେ କାହିଁ।
ହେଲେ ମୁଁ ଗୋଟେ ଅମୁଲ ଜରରେ ଗୋଟେ ଜିରା ଗୁଣ୍ଡ ରଖିଥିଲି, ସେଇଆକୁ ନେଇ ଆସିବନି?
ନା ନା, କିନ୍ତୁ ତୁ କହିଛୁ ମାନେ ମୁଁ ଦେବି।
ଦବ?
ତୁ ଖାଇବୁ ତ?
ନା, ତମେ ଏମିତି ପଚାରୁଛ, କଣ ଦବ କି? ଡର ଲାଗୁଛି ମତେ, ମୁଁ ଖାଇବିନି, କଣ ଦେଇଦେବେ?
ଜୟ ଜୟ କଣ କହୁଛି?
କ୍ୟା ବୋଲ।
ଦିନେ ଅମୁଲ ଖାଇ ଖାଇକି ପୁରା ଅମୁଲ ପ୍ୟାକେଟ ସରିଯାଇଥିଲା।
ସତରେ ଟେରି ଦେଖନ୍ତୁ, ଇଏ ହେଲା ଆମ ମା, ଅମୁଲ ଆଣିବେ ବୋଲି ଯାଇ ଫେରି ଆସିଲେ।
ମତେ ମୁଣ୍ଡ
କାରଣ ଚାହା ହବ ବୋଲିକି।
ଆରେ, ମୁଁ ବି ବଡ଼ ପ୍ୟାକେଟ ରଖିଛି, ମୁଁ ବି ଛୋଟ ପ୍ୟାକେଟ ରଖିଛି, ବୁଝିଲୁ?
ତମେ ଦୋକାନ କରୁଛ କି? ଦୋକାନ କରୁଛ କି?
ଦୋକାନ ନ କଲେ କଣ ହବ? ଦୋକାନ ପରୀକ୍ଷା।
ପରୀକ୍ଷା, ହଉ ହଉ, ସେଇ ପରୀକ୍ଷା।
ତୁ ମତେ ମାନେ କହୁଛୁ ଆଣ, ଫେର କହୁଛୁ ମୁଣ୍ଡ ହଲଉଛୁ ଆଣ ନା, ୟା ମାନେ କଣ ଏଁ?
ମୁଁ ଏ ବର୍ତ୍ତମାନ ପାଠ ପଢିବାକୁ ଯାଉଛି।
ତୁ ପଢିବୁ?
ହଁ, ଏଇଭଳିଆ ଗୋଟେ ପେନସିଲ ଧରିକି ପଢିବି।
ବଡ ପେନସିଲ।
ଧନ, ପାଠ ପଢେ, ଜଲ୍ଦି ଖା।
ବୁଢା କଣ କଣ କି ମାନେ ବେଶୀ ଭଲ କଣ ସେଟା?
ୟାହୁ।
କଣ?
କଣ ମାନେ ବେଶୀ ଭଲ ପାଇବାରେ ଅଡୁଆ କଣ?
ଏ ତୁ
ବଞ୍ଚିବାର ମାନେ ତ ଭଲ ପାଇବା, ବେଶୀ ଭଲ ପାଇବାରେ ଅଡୁଆ, ବେଶୀ ମମୁଲ ଖାଇବାରେ ଅଡୁଆ। ସକାଳରେ ଗୁଣ୍ଡକୁ ରାତିରେ ବିସ୍କୁଟ ବିସ୍କୁଟ। ଜୟ ହେଇଗଲା ପୁରା ଖଣ୍ଡିଆ।
ଜୟ ବାବୁ, ଆଉ ତୁମେ ଖାଅ ନା।
ସକାଳୁ ସକାଳୁ ରୋଷେଇ, ବାह, ମାନିବାକୁ ପଡ଼ିବ, ପୁରା ବଢ଼ିଆ।
ରୋଷେଇ ନୁହଁ।
ଆଉ?
ପାଣି ଗରମ କରୁଛି।
ପାଣି ଗରମ କରୁଛ?
ସେଦିନ ତ ଆଣିକି ଦେଇପାରୁନ, ଚାହା କରିବି, ଗାଧେଇବି।
ଚାହା କରିବ? ମାନେ ଯୋଉ
କାମ ଗୁଡା ତମେ ବଢଉଛ ନା ମାନେ କମଉଛ? ମୁଁ ସାଙ୍ଗେ ସାଙ୍ଗେ ଟିକେ ବସେଇ ଦେଇଥାନ୍ତି, ମୁଁ ମୋର ସିଆଡେ କାମ କରିଥାନ୍ତି।
ଆରେ, ଅଫର ପା ଆସୁନି।
ଅଫର ତମର କେବେ ବି ଅଫର ଆସେ ନା, ବର୍ଷକ 1200, 12 ମାସ 1200।
ଆରେ, ଇଏ ଭାତ ବସେଇଲାଣି ନା କଣ? ଭାତ ବସେଇଲାଣି ନା?
ହଁ, ଭାତ ବସଉଛି, ଭାତ ବସଉଛି।
ଭାତ ବସେଇଲୁଣି?
ପାଣି ବସେଇଛି, ଗାଧେଇବି।
ଇଏ ବାବା, ହେଁ? ଇଏ କଣ ରାଗରେ ଗରଗର?
ମତେ ଥଣ୍ଡା ଧରିବନି ନା?
ହଁ, ଥଣ୍ଡା ଧରିବ ତ, ଛିଙ୍କୁଛି।
ସେ ଚୁଲିଟା ଆଗେ ଲାଗୁ।
ଆରେ, ଚୁଲି ତ ଲଗେଇ ପାରୁନୁ।
ଆମ ଘରେ କି ପଶିଗଲା?
ମା କୁଆଡ଼େ ପଳେଇଲା?
ମା ବୋଧେ ଜାଳ ଆଣିବାକୁ ଗଲେ। ଇଏ ତ ଜଳୁନି।
ମିସ୍ତ୍ରୀ ଆସିସାରିଲେଣି।
ରଙ୍ଗ ତମେ କହିଲନି କାହିଁ ଆସିଲେ? ମୁଁ ଦେଇ ଦେଇଥିଲି ହେଇଥାନ୍ତା। ସେ ତ ଫୁଟି ଫୁଟି ମାରିଦେଇଛନ୍ତି, ଯୋଉଟା କଷ୍ଟ କାମ କରିଦେଇଛନ୍ତି। ମତେ ଖାଲି ରଙ୍ଗ ଆଣି ଦେଇଥାନ୍ତା, ମୁଁ ସିଧା ଗୋଟେ ବ୍ରସରେ ମାରି ଦେଇଥାନ୍ତି।
ତ ଜଳୁନି କଣ? ଖାଲି ସେଇ ଯୋଉ ଇଏ ଜଳିଗଲା, କଣ ସେଟା?
ଜର।
ନା, ଏଇ ଯୋଉ ଛଣ ଗୁଡା।
ସେ ଛଣ ଜାଣନ୍ତି କି ମୁଁ ଜାଣିନି, ହେସ୍ ହଉନି।
କାହିଁକି ହଉନି?
ତୁମେ ଯେମିତି କହୁଛ କରି ପକେଇବ ସବୁ, ଆଉ ଖାଲି କହୁଛ।
ଇଏ ସୁଧୁ ଧୂଆଁ।
ଧୂଆଁ ହଉ, ଧୂଆଁ।
ଏବେ ଧୂଆଁ ହଉଛି।
ତମକୁ ଯାଉଛି, ଏଟା ଜଳୁଛି। ବିନ୍ଧି ବିନ୍ଧି ଜଳିଲେ ବି ସେ ଜଳିବା ଯାଏ। ଏ ସବୁ ଖରକା ଖରକି ହେଇନି, ହବ।
ହଁ, ମୁଁ ପଳେଇଲି। କ'ଣ କହୁଥିଲ? କ'ଣ ମୁଁ କଲିନି?
ତୁମେ ଗୋଟେ ଅର୍ଡର କରିପାରୁନା?
ଅଫରଟା ଅଛି ନା? ମତେ ଟିକେ କହିଲ।
ଅଫରରେ କ'ଣ ମିଳିବ ବା?
ଆଉ ଅଫର ନଥିଲେ?
ତାହେଲେ ନା, ବିନା ଅଫରରେ ତମ ପାଇଁ ମୁଁ ଅଫର ଦଉଛି। ବିନା ଅଫରରେ ଗୋଟିଏ ଜିନିଷ କିଣିବ, ସେଇଟା ହେଲା ପାଣି ଗରମ କରା ୱାଟର ହିଟର। ଯଦି ଅଫର ପାଇଁ ଅପେକ୍ଷା କରିବ, ତାହେଲେ ମୋର ଗୋଟେ ଜୋତା ଆଉ ଗୋଟେ ୱାଟର ହିଟର ଆଉ ଗୋଟେ କ'ଣଟେ ଭାବିଥିଲି ଆଉ।
ଆଉ ଗୋଟେ ଛତା ଆସିବନି କି ତାର? ଆଁ? ନିଭେଗଲା କି?
ଜଳିବନି ଆଉ।
ହଁ, ତୁ ଯାଇଥିଲୁ ଜଙ୍ଗଲକୁ?
ସିଏ ହଁ, ସିଏ ସେଠି, ତୁ ସେଠୁ ଉଠି ଆସିଲୁ, ଦେଖି ମୁଁ କେମିତି ଜଳେଇ ଦେବି, ଚାଲ।
ଜଙ୍ଗଲରୁ ଆଣିବା ପାଇଁ ଇଏ। ଆରେ, ବାଡ଼ି କଣ ଏତେ ସଫା?
ଆରେ ଚାଲ।
ବାଡ଼ି କଣ ଏତେ ସଫା ହେଇଗଲାଣି?
କରାଯାଇଛି ନା।
ଘଟଣା କଣ?
ଘଟଣା ହେଲା, ମୁଁ ଶୁଣ, ଏଇ ଗଛ ପାଖକୁ ଯିବି ହେଲା, ଏମିତି ଧରିକି ଏମିତି ଘିରେଇକି ଗୋଟେ ରିଲ୍ସ କରିବି। ପୁଣି ସେ କଦଳୀ ଗଛକୁ ଯିବି, ଟିକେ ହଲେଇ ଦେବି, ପାଣି ଗୁଡ଼ା ପଡ଼ିବ।
ପାଣି ଗୁଡ଼ା କଣ ପଡିବ? କଦଳୀ ଗୁଡ଼ା ପଡିବ ନା, ପାଚିଲା କଦଳୀ ଗୁଡ଼ା ଉପରେ ହେଇଛି ତ।
ଗଲା।
ସେ ଖୁଟି ଖାଇବୁ ବରକୋଳି ଭଳିଆ।
ଗଛକୁ ଯିବି, ଟିକେ ଟିକେ ଏମିତି ଚଢ଼ିଯିବି।
କୋଉଠି?
ଏମିତି ଏମିତି ହେଇକି ଚଢ଼ିଯିବି।
ତାପରେ ଗଢିଆକୁ ଯାଇ ଡେଇଁ ପଡିବୁ ଖାପ କିଣା।
ମାଛ ଆସିକି କହିବେ ହାଏ।
ଗୋଟେ ଗୀତ ନାହିଁ, ପବନ କହିବୁ, ତୁ ଉଡି ଉଡି ଯିବୁ ପୁରା। ତାପରେ ଗୀତରେ ଆମେ ଯୋଡ଼ିଦବା ଗଢିଆ, ସେଠୁ ଡେଇଁ ପଡିବୁ ଖାପ କିଣା ଗଢିଆରେ। ପାଣି ଦି ତିନି ଢୋକ ପିଇ ଦବୁ।
ଏଇ ଛୋଟବେଳେ ଦିନେ କଣ ହେଇଥିଲା ଜାଣିଛ? କହିଥିଲି ନା ତମେ?
ନା।
କହିନି?
ନା।
ଛୋଟବେଳେ ୱାନ୍ କ୍ଲାସ୍ରେ ବୋଧେ ପଢ଼ୁଥିଲି, ମୁଁ ଯାଇଥିଲି। ମୁଁ କୁଆଡ଼େ ତ ଯାଏନି, ମୁଁ ପ୍ରାୟ ଘରେ ଯାଏ, ଘର ଲୋକଙ୍କ ସହିତ ଯାଏ। ଆମ ଘର ସେପଟକୁ ସେପଟକୁ ଗାଁ ଘର।
ମା ଚଳେଇଲାଣି ସେପଟରେ।
ଆଉ କଣ କରିବୁ?
କଣ ହେଲା ଘର ସେପଟେ?
ଘର ସେପଟରେ ଗାଁରେ ଗୋଟେ ମୋ ସାଙ୍ଗ ଥିଲା ହେଲା। ମୁଁ ତାକୁ ଖୋଜି ଖୋଜିବା ଗଲି। ତା ମା ମୋତେ କହିଲେ ସିଏ ଗଢ଼ିଆ ପାଖରେ ଅଛି। ଗଢ଼ିଆ ଫଡ଼ିଆ ଆମର ନଥିଲା କି ଆମର ସେମିତି ବାଡ଼ି ଫାଡ଼ି ମାନେ ସେମିତିକା ନାହିଁ, ମାନେ ଯେଉଁଟାକି ଇଏ ଭଳିଆ। ବଟ୍ ମୁଁ ଅଭ୍ୟାସ ନାହିଁ। ମୁଁ ମୋର ଚାଲିଗଲି ତାଙ୍କ ପାଖକୁ ଗଢ଼ିଆକୁ। ସିଏ ତାର କ'ଣ ହେଲା, ଦଳ ଆଡ଼େଇକି ଠୁପ୍ ଠାପ୍ କରି ଏମିତି ଫୋପଡ଼ା ଫୋପଡ଼ି ତାର କରୁଥିଲା। ମୁଁ ତା ପାଖରେ ବସିକି ଗପିଲି। ମୁଁ ବି ସେମିତି କଲି। ମୋ ଗୋଡ଼, ସିଏ ତା ସବୁବେଳେ ବୁଲିବା ଲୋକ, ସେମାନେ ପୁରା ଅଭ୍ୟାସ। ମୁଁ ଯେମିତି ଯାଇ ଖୋପଡ଼ା ଫୋପଡ଼ି କଲି, ବସି ପଡ଼ିଲି ସେଇଠି। ଏକାଥରେ ଗୋଡ଼ ଖସିଗଲା, ମାନେ ଚପଲଟା ଖସିଗଲା। ମୋ ଚପଲ ଯାଇ ଦୂରରେ, ମୁଁ ବି ଡୁବ ଡୁବ। ମୁଁ ଆଉ କଥା କହିପାରୁନି, ସେ ଯେଉଁ ସାଙ୍ଗଟା ବି ଆଉ କଥା କହିପାରୁନି। ସିଏ ଆଉ ମୋର ସିଚୁଏସନ୍ ଦେଖି ଆ କରିକି ତ ହଁ ଆ କହୁଛି, ଡାକି ବି ପାରୁନି। ତା ପାଟିରେ ମାନେ ପଶୁନି ଯେ ସେ ତା ଭାଇକି ଡାକିବାକୁ ଚାହୁଁଥିଲା, ଭାଇ ଭାଇ, ପଶୁନି। ତଥାପି ସେଇଠି ଗୋଟେ ପଥରଟେ ଥିଲା, ତାକୁ ଧରିକି ମୋତେ ଏମିତି ହାତ ବଢ଼େଇକି ଆଣିବାକୁ ଚେଷ୍ଟା କଲା, ଆଣିଲା, ବହୁ କଷ୍ଟରେ ଆଣିଲା। ମୁଁ ଆଉ ମୋର ଆଉ ପ୍ରାଣ ନାହିଁ। ମୁଁ କହିଲି ମଲି ଆଜି, ଗଲି ଉପରକୁ ଚାଲିଗଲି। ତାପରେ ସେ ତା ହାତକୁ ଧରିକି ଏମିତି ଟାଣିକି ଆଣିଲା। ଆଣିଲା ପରେ ମୋ ଚପଲଟା ବୁଡ଼ି ବୁଡ଼ିକା ପଳେଇଥିଲା। ତା ଭାଇ ଆଣିକି ମୋ ଚପଲ ଦେଇକି
ମାନେ ଭାବେ, ସେଇ ଜାଗାରେ।
ଆମ ଘରୁ ମୁଁ ସେ ନାଜରେ, ମୁଁ ତ ନାଜକୁଳି ଲତା, ମୁଁ କୁଆଡ଼େ ମାନେ ଭାରି ନାଜ ମୋତେ। ସେ ଦେଖିଲା ବେଳକୁ ମୁଁ ଓଦା ହେଇକି ଆମ ସେଇ କଣ ଦେଇକି ଆମ ଘରକୁ ଗଲି। ଇଏ କି ଅବସ୍ଥା! ମୋ ମା ପୁରା କାନ୍ଦି ପକେଇଲା। ତ କିଏ କହିଥିଲା ଯିବା ପାଇଁ?
ସେଇ ଜାଗା ଯଦି ମୋ ମା ହେଇଥାନ୍ତା, ମା ତୁ ସେ ମାନେ ପହଁରିକି ସେ ଯୋଉ ଗଡିଆ ଫଡିଆ ଫଟେଇ ପକେଇ ନଥାନ୍ତୁ? ଆଁ?
ଆଉ
ନଈ କୂଳିଆ ଝିଅ।
ମୋ ମା ଶିଖିନି କି?
କିଏ?
ମୋ ମା ବି ପହଁରି ପାରିବ ଏମିତି ଏମିତି ହେଇକି, କିନ୍ତୁ ମୁଁ ପାରିବିନି।
ନା, ପହଁରି ପାରିବେ ଯେ, କିନ୍ତୁ ପାଣି ଉପରେ ନା ପାଣି ତଳେ?
ମୋ ମା ସତରେ ପଢି ପାରିବ।
ନା, ସେଟା ପାଣି ଉପରେ ନା ପାଣି ତଳେ?
ଉପରେ ତଳେ ସବୁ ଭିତରେ।
ଓହୋ।
ଏମିତି
କାଇଁ ଦେଖିକି ତ ଜଣା ପଡୁନାହାନ୍ତି।
କେମିତି ମୁଁ ବି ଜାଣିନଥିଲି। ଗୋଟେ ଥର ଆମର ଗୋଟେ ଜାଗାରେ ସେଠି ଗୋଟେ ଗାଧେଇବାର ଥିଲା।
ଇଏ ବି ଲଗେଇ ପାରୁନି। ହଁ।
ଗାଧେଇବାର ଥିଲା ହେଲା। ମୋ ମା ହଠାତ୍ କି ସେଠି ପହଁରିବାକୁ ଲାଗିଲା। ମୋ ମା କତିରେ ମୁଁ ଶୁଣିଥିଲି, ମୋ ମା ପାଖରେ ଶୁଣିଥିଲି ଯେ ସିଏ ପହଁରି ଶିଖିଛି ବୋଲି, କିନ୍ତୁ ମୁଁ କେବେ ଦେଖିନଥିଲି। ସେଠି କାହିଁ ସେ ଫଡ଼ଫଡ଼ ହେଇକି ପହଁରିଲା। ମୋ ମା ସେତେବେଳକୁ ମୁଁ କେତେ ବଡ଼ ହେଇଗଲିଣି। ମୁଁ କହିଲି, ବା ମା ତ ସତରେ ଶିଖିଛ ପହଁରା।
ସେତେବେଳେ ତୁମ ମାଙ୍କର ଓଜନ କେତେ ଥିଲା?
ତୁମେ କହୁଛ ମୋଟା ଲୋକ ପହଁରି ପାରିବେ।
ନା, ମୁଁ ପଚାରୁଛି ଏମିତି, ମୁଁ ଜଷ୍ଟ ଏମିତି ଖାଲି।
ଯିଏ ମା ମେଡିସିନ ଫେଡିସିନ, ଗ୍ୟାସ୍ ଫ୍ୟାସ୍, ସେଟା ଦୁନିଆ ପ୍ରକାର ଡାଇବେଟିସ୍, କୋଲେଷ୍ଟ୍ରଲରୁ ଆରମ୍ଭ କରି କ'ଣ ମୋ ମା ପାଖରେ ଯାହା ରୋଗ ଖୋଜିବ, ଯାହା ଔଷଧ ଖୋଜିବ, ମୋ ମାର ଏଡ଼ିକି ଡବା ଅଛି, ସେ ଫୁଲ ଫୁଲ ସେଥିରେ ମେଡିସିନ ଥାଏ।
ବରଦାନରେ ମିଳୁଛି।
ଡେଲି ତାର ଜଳଖିଆ ସେଟାକୁ ସେ ଖାଏ, ନ ଖାଇଲେ ହବନି।
ସକାଳୁ
ବାପା ଯାଇଥିଲେ ମାମୁଁ ଘରକୁ। ଆମର ଯୋଉ ଅଜାଙ୍କ ଯୋଉ କାମ ହେଇଥିଲା, ହଁ, ହଉଛି ସମସ୍ତେ କଥାବାର୍ତ୍ତା ହେଲେ, ନଈରେ ନୂଆ ପାଣି ଆସୁଥାଏ, ନଈ ପୁରା ଫୁଲ ଲୋ। ସମସ୍ତେ କଥାବାର୍ତ୍ତା ହେଲେ, କିଏ ପହଁରା ଶିଖିଛି, କିଏ ପହଁରା ଶିଖିଛି, ସବୁ ଜୋଇଁମାନେ କିଏ ପହଁରା ଶିଖିଛି। ବାପା ବାହାଦୁରୀ ମାରିବା ପାଇଁ ସେ ନୂଆ ପାଣି ନଈରେ ପୁରା ବଢ଼ି ପାଣି ଭଳିଆ ଆସିଛି, ବାପା ତା ଉପରକୁ ଡେଇଁ ପଡ଼ିଲେ।
ଶିଖିଛନ୍ତି?
କିଏ? ବାପା ତ ପ୍ରବଳ ପହଁରା ଶିଖିଛନ୍ତି, କିନ୍ତୁ ନୂଆ ପାଣି ନଈରେ ଏମିତି ଡେଇଁବା ଦୁଃସାହସିକ କାର୍ଯ୍ୟ କରିବା କଥା ନୁହେଁ, କିନ୍ତୁ ବାପା କରିଦେଲେ। ହଁ, ଡେଇଁ ପଡ଼ିକି ପହଁରିଲେ। ସମସ୍ତେ କହିଲେ, ପଳେଇ ଆସ, ପଳେଇ ଆସ। ସେଠୁ ପଳେଇ ଆସିଲେ।
ସେଇଠୁ କଣ ହେଲା? ଜୋଇଁ ଆୱାର୍ଡ ମିଳିଲା ନା ନାଇଁ?
ମିଳିଲା ପା।
ମିଳିଲା ତ?
ମିଳିଲା।
କେତେ ଲକ୍ଷ ଟଙ୍କା?
ମୋ ଭାଉଜ କହିଲା, ଯା ହଉ ଆମେ କଣ
କ୍ୟାସ୍ ନା ଚେକ୍ ନା କଣ, ଆଉ କଣ ଅଛି?
ଧନ୍ୟବାଦ କହିଲା, ଜୋଇଁ ଜୋଇଁ ଧନ୍ୟବାଦ। ତାପରେ ହଉଛି ଯେତେବେଳେ ପଇତା ଫଇତା ସବୁ ପିନ୍ଧି ସାରିଲେ, ସେ ଯାଇକି ମାର୍ଜନା ହେଇସାରିବା ପରେ, ସେ ଯାଇ 11 ଦିନ, ହଁ, ସମସ୍ତେ ପଇତା ପିନ୍ଧିଲେ। ସେଇଠୁ କୋଉ ଜୋଇଁ ବେଶୀ ମନ୍ତ୍ର ପଢ଼ିପାରିବ ସୂର୍ଯ୍ୟଙ୍କୁ ପାଣି ଦେଇକି। ହଁ, ବାପା ସେଇଠୁ ବାରୁ ବାରୁ ହେଇକି ଯେତେ ମନ୍ତ୍ର ଶିଖିଥିଲେ।
ଅଲଗା ମାନେ ବି ଦେଖୁଛନ୍ତି, ଅଲଗା ଦେଇ ମାନେ ଶୁଣୁଥିବେ, କହିବେ ଆମ ଡ୍ୟାସ୍ ନାନୀ ଏଇଆ କଲେ, ଡ୍ୟାସ୍ ନାନୀ ଏଇଆ କଲେ, କେବଳ କେବଳ ନନାଙ୍କୁ ଟେକିଲେ, ଆମେ କଣ ଏତେ ଖରାପ?
ନା, ସେମାନେ ବି
ସମସ୍ତେ ସେମାନେ ବଡ, ଅଲଗା ଜୋଇଁ ମାନେ ସମସ୍ତେ ବଡ, ମୋ ମା ସାନ।
ସେମାନେ ସବୁ ବଡ।
ଆଉ ତମେ ମାନେ ତମେ ତାହେଲେ କଣ କହ?
ସେଇଠୁ ବାପା ତାଙ୍କର ସୂର୍ଯ୍ୟଙ୍କୁ ପାଣି ଦେଇକି ଯୋଉ ମନ୍ତ୍ର ଗୁଡା ପଢିଗଲେ, ସେଇଠୁ ଭାଉଜ କହୁଛି, ମାନିଗଲି, ମାନିଗଲି ଏବେ, ହଁ, ଜୋଇଁ ଠିକ ମନ୍ତ୍ର ପାଠ ଭଲ ଜାଣିଛନ୍ତି।
ଚଣ୍ଡୀ ପାଠରୁ ଜୋତା ସିଲେଇ।
ସିଲେଇ ଜାଣିଛନ୍ତି। ବାପା ବା ସବୁବେଳେ କୁହନ୍ତି ତାଙ୍କୁ, କୁହନ୍ତି, "ଏ, ମୁଁ କଣ ନ ଶିଖିଛି ଭାଉଜ, ମୁଁ ଚଣ୍ଡୀ ପାଠରୁ ଜୋତା ସିଲେଇ ସବୁ ଜାଣିଛି।"
ବଢିଆ ବଢିଆ।
ଆଉ ଥରେ ମୋ ମାମୁଁ ଘର ବର୍ତଘର ହଉଥିଲା। ମୋ ମାମୁଁ ଘର ସବୁ ପୋଖରୀ, ମାଛ ଛାଡ଼ନ୍ତି। ଦୁଇଟା ପୋଖରୀ ମୋ ମାମୁଁ ଘର। ହଉଛି ବଡ଼ ମାମୁଁରେ ଗୋଟେ ପୋଖରୀ, ସାନ ମାମୁଁରେ ବି ଗୋଟେ ପୋଖରୀ। ହଁ, ସେଇ ପୋଖରୀରେ ବର୍ତଘର ସବୁ ଝିଅ ଝିଆଣି ସବୁ ଆସିଛନ୍ତି। ଗୋଟେ ହଉଛି ଝିଅଟା ଆସିଥାଏ ମୋରି ସାଙ୍ଗ ବୟସର। ଆମେ ସବୁ ଦଳ ହେଇକି, ମୋ ମାମୁଁ ଝିଅ, ମୁଁ ସବୁ ଯାଇଥିଲୁ ସେ ପୋଖରୀକି ଗାଧେଇବାକୁ।
ତମ କଥା କଣ ଶୁଣିବି କି? ସେ ଗଡିଆ ପୋଖରୀ, ଗଡିଆ ପୋଖରୀ।
ଜାଣି
ଆମର ହେଲା ତାଳ, ଆଉ କଣ?
ଗାଧଉ ଗାଧଉ ମୋ ମାମୁଁ ଘର ଗଡିଆ ଭାରି ଖାଲଲୁ ପୋଖରୀ ଜାଣି ଗୋଡ ତ ଖସି ଯାଇଛି। ଆଉ ମୋ ମାମୁଁ ଝିଅ କହିଲା
କହିଲା, ହେଇ ଲୋ ମୋ ବୋଉ କଣ କହିଲାଣି, ଗୋଡ ଖସି ଯାଇଥିଲା, ମୁଁ ଟିକେ ଗୋଡ ଖସେଇ ଦିଏ।
ନା, ନା। ନା ନା।
ଶୁଣନ୍ତୁ ଶୁଣନ୍ତୁ।
ତାକୁ ହଉଛି ସିଏ ମୋ ଦେହରେ ଧକ୍କା ହେଇକିରି ମତେ ଟିକେ ପେଲିଦେଲା ରକମ ପେଲିଦେଲା। ମୁଁ ହଉଛି ମୋ କାବେରୀ ନାନୀ କହିଲା, ଆଲୋ, ସେ ଭାଷା ଗୋଟେ ଗାଳି ଦିଅନ୍ତି ଯୋଉ ଭାଷା ନୁହଁ, ସେଇ ଭାଷାରେ କହିଲା। ସେ ଭାଷାଟା କହିଲେ ଗୋଟେ
ନା, ତୁମେ କୁହ ନା, ଆଉ ପଚାରିବୁ।
କହିଲା, ଆଲୋ କୁଲିଆ, ଇଲୋ ମୋ ନାନୀ ଝିଅକୁ ମାରିଦବୁ ଲୋ। ହଁ, କହିକି ମତେ ଟାଣି ଆଣିଲା, ପୁରା ଖାଲକୁ ଚାଲି ଯାଇଥିଲି। ହଁ ବା, ଏ ପାଟି ପର୍ଯ୍ୟନ୍ତ ପାଣି
ତମେ ତ ଦୁଃସାହସ କରି ଯାଇଥିଲ, ମୁଁ ତ ଦେଖୁଛ ଖସି ପଳେଇଥିଲି।
ମୁଁ ସେତେବେଳେ ପହଁରା ଶିଖିନଥିଲି, ଛୋଟ ଟିକେ ଥିଲି ପିଲା। ହଁ, ମାନେ ମୋ ମା ଯାଉଥିଲା କଣ ମଙ୍ଗଳା ହାଣ୍ଡି ପକେଇବାକୁ ନଈକି, ମୁଁ
ମୁଁ ଭାବିଲି ତ ଅଙ୍ଗନବାଡି ମା କହିଥାନ୍ତା, ମା ଯାଉଥିଲା ଅଙ୍ଗନବାଡି।
ତମ ଭାଇ ମତେ କଣ ପଚାରିଥିଲେ ଜାଣିଛ ନା?
ମଙ୍ଗଳା ହାଣ୍ଡି ପକେଇବାକୁ ନଈକି ଯାଉଥିଲା ମୋ ମା।
ତମ ଭାଇ କହିବି ନା, ତମ ଭାଇ ମତେ ଥରେ ତେଲୁଗୁରେ କହିଲେ।
କୋଉ ଭାଇ? କୋଉ ଭାଇ?
ତମ ଭାଇ ମାନେ ଏକମାତ୍ର ତମର ତ 10ଟା ଭାଇ।
ମୋ ସାନ ଭାଇ। ନା ନା, ମୁଁ କହିଲି ଅଲଗା କୋଉ ଭାଇ କଥା କହୁଛ।
ତମର ଏକମାତ୍ର ଭାଇ ତମର ମତେ ପଚାରିଲେ, କହିଲେ କଣ ତେଲୁଗୁରେ ଦୀପଦ କହିଲେ।
ତେଲୁଗୁରେ।
କହିଲେ, ତମେ ତେଲୁଗୁ ଜାଣିଛ? ମୁଁ ଦୀପଦ କହିଲେ ହେଲା, ଫାଷ୍ଟ ନୂଆ ଯୋଉ ଦେଖିଲା ଟାଇମରେ
କରିଦଉଛୁ।
କହିଲେ, ତେଲୁଗୁ ଜାଣିଛ? ଏ ଦୀପଦ କହିଲେ। ସିଏ ତ ରହିଥିଲେ କୋଉଠି, ହାଇଦ୍ରାବାଦରେ ନା? ହାଇଦ୍ରାବାଦରେ। ସେ ସିଏ ପ୍ରାୟ ତେଲୁଗୁ, ତାମିଲ ତାଙ୍କ ଫିଲ୍ମ ଦେଖନ୍ତି, ସେ ଜାଣିଛନ୍ତି। ମୁଁ ଆଉ ଏତେ କଥା ନୂଆ ବି ଜାଣିନି। ମୁଁ କହିଲି ତ ସେ କହିଲେ ଯୋଉଠି ମୁଁ କହିଲି, ମୁଁ ତ ଶିଖିନି, ତମେ ଜାଣିଛ କି ନାହିଁ ମୁଁ ଜାଣିନି। ତମେ ଆଳୁ ସାଳୁ ଯଦି କହିବ, ମୁଁ ତ ଜାଣିନି, ମୁଁ ତ ନ ଜାଣିଥିଲେ ବି ମୁଁ କହିବି ହଁ।
ଯାହା କହିବ ମୁଁ
ତୁ ଯାହା ହଁ, ତୁ ଯାହା କହିବ ମୁଁ ଭାବିବି ହଁ, ମାନେ ଠିକ କହୁଛ। ତେଣୁକରି ମୁଁ ଜାଣିନି ମାନେ ତମେ ବି ଭୁଲ କହୁଛ।
କହିଲୁ ନା, ଭାଷାଟା କହିଦେଲୁ, ସେଇ ଯୋଉ ତେଲୁଗୁ ଭାଷା।
ମୁଁ କେମିତି କହିବି? ସେ ବା କଥା ଗୁଡ଼ା କହିଲେ ମୁଁ ପଦେ ହେଇଛନ୍ତି, ପଦେ ଦି ତିନିଟା କଣ ଲୋକ ଜାଣିଥିବେ, ଆଉ କଣ ସବୁ ଜାଣିଛନ୍ତି।
ହୁଁ।
ତୁ କହିଲୁ ପତାଣ୍ଡୁ ନାନ ପତାଣ୍ଡୁ।
ତୁମେ ସେତିକି ଶିଖିଛ ସାନ ପୁଅ ପାଖରେ, ଆଉ କିଛି ନୁହଁ ନା। ଦି ତିନି ପଦ ଶିଖି ଯାଇଛନ୍ତି।